ନମସ୍କାର, ମାନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି ପିଠାରୁ। ମୁଁ ଆଜି ସକାଳର ବ୍ରେକଫାଷ୍ଟରେ ସମସ୍ତଙ୍କ ପାଇଁ ଚକୁଳି ପିଠା ବନେଇ ଦେଇଛି। ଚକୁଳି ପିଠା ରେଡ଼ି ହେଇଯାଇଛି, ଗରମ ଗରମ।
ଏବେ ଦେଖନ୍ତୁ, ଯେତିକି ଦରକାର ସେତିକି ପିଠା ମୁଁ ବନେଇ ଦେଇଛି। ତାପରେ ହେଉଛି ନା ତା ପାଇଁ ଟିକେ ଅଣ୍ଡା ଭୁଜିଆ ବନେଇବି, ସେ ଖାଇବ ଆଉ ନେଇକି ମଧ୍ୟ ଯିବ। ଏଠି ମୁଁ ଦେଖନ୍ତୁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତାପରେ ଏଥିରେ ଛେଚିକି ରଖିଥିଲି ରସୁଣ, କାହିଁକିନା ମୋ ପୁଅକୁ ଛେଚା ରସୁଣ ପକେଇଲେ ଅଣ୍ଡା ଭୁଜିଆରେ ବହୁତ ଭଲ ଲାଗେ। ଏମିତି ଦର ଛେଚା କରିକି ରଖିଥିଲି, ପକେଇ ଦେଇଛି। ଏବେ ଦେଖନ୍ତୁ ପୁରା ହେଇ ଆସିଲାଣି ଟିକେ। ରସୁଣଟା ହେଇ ଆସିଲା ପରେ ତାପରେ ଆମେ ପିଆଜକୁ ଦେଇଦେବା। ପିଆଜ ବି ଏମିତି ଚୁନ ଚୁନ କରିକି କାଟି ରଖିଥିଲି। ପିଆଜକୁ ଦେଇକି ତାକୁ ଟିକେ ସମୟ ଭାଜିବା। ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଦେଖନ୍ତୁ, ମୁଁ ଲଙ୍କା ପିଆଜ ସବୁ ବି ପକାଇ ଦେଇଥିଲି ସେଥିରେ। ତାପରେ ଟିକେ ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ଏଥିରେ ଟମାଟୋକୁ ଦେବା। ଏବେ ମୁଁ ଦେଖନ୍ତୁ ଟିକେ ସମୟ ପୁରା ଏମିତି ଭାଜି ନେଉଛି। ପିଆଜ ଏବେ ହେଇ ଆସିଛି, ମୁଁ ଏବେ ଟମାଟୋକୁ ଦେଇଦେଉଛି। ଆଉ ଟମାଟୋକୁ ଦେଇକି ଟିକେ ସମୟ ଭାଜୁଛି। ତାପରେ ଏଇଟା ହେଇ ଆସିଲେ ଆମେ ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ମୁଁ ଏଥିରେ ହାଲକା ଚିକେନ୍ ମସଲା ଖାଲି ଦେଇଛି, ଆଉ କିଛି ବେଶୀ ମସଲା ଦେଇନି। ଝିଅକୁ ଯେହେତୁ ନିଦ ଲାଗୁଥିଲା, ସେଥିପାଇଁ ସେ କାନ୍ଦୁଥିଲା ଟିକେ ଟିକେ। ତାପରେ ମୁଁ ତାକୁ କାଖରେ ଧରିକି, ମୋବାଇଲ ଧରିକି ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ଏମିତି ମାନେ ଭିଡ଼ିଓଟା ଏପଟ ସେପଟ ହେଇଯାଉଥିଲା, ମୋବାଇଲଟା ହଲୁଥିଲା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା କମ୍ ସ୍ଲୋ କରିଦେଇଥିଲି, କାହିଁକି ନହେଲେ ଅଟା ପୋଡ଼ିଯିବ ପିଆଜ ଗୁଡ଼ା। ତାପରେ ଆମେ ଏଥିରେ ଅଣ୍ଡାକୁ ଦେଇଦେବା। ମୁଁ ଏବେ ଅଣ୍ଡାକୁ ଦେଇଦେଉଛି। ଦେଖନ୍ତୁ, ଯେହେତୁ ଗୋଟେ ହାତରେ ଅଣ୍ଡାଟା ଫଟେଇକି ଦେବାକୁ ପଡ଼ିଲା, ସେଥିପାଇଁ ଏମିତି ହେଇଯାଇଛି ସବୁ ଅଣ୍ଡା। ଏଠି ମୁଁ 3ଟା ଅଣ୍ଡା ନେଇଥିଲି, ସେ ଅନୁସାରେ ଆପଣ ଅଣ୍ଡା ନେବେ। ତାପରେ ମୁଁ ଆକୁ ସବୁ ଅଣ୍ଡାକୁ ଭାଙ୍ଗି ଦେଇଛି। ତାପରେ
ଜାଳ କମେଇକି ରଖିଥିଲି ନା, ଯେତେବେଳେ ମସଲା ପକେଇଲି ତ ଜାଳ ଏବେ ମୁଁ ଦେଇଦେଉଛି। ଦେଇକି ତାକୁ ଘାଣ୍ଟିବା ଟିକେ। ନାଇଁ, ଏଇ ଭାତ ନାଇଁ, ଗରମ ଭାତ ଖାଇକି ଯିବୁ। ନାଇଁ, ସେଟା ନାଇଁ, ରହ। ଏବେ ଦେଖନ୍ତୁ, ଅଣ୍ଡା ଭୁଜିଆଟା ରେଡ଼ି ହେଇଯାଇଛି। ଏବେ ପୁଅ ପାଇଁ ମୁଁ ଗରମ ଭାତ ବାଢ଼ି ଦେଇଛି, ଆକୁ ପଖାଳି ଦେବି, ସେ ଖାଇକି ଯିବ।
ଟମାଟୋ।
ଏଇ ଟମାଟୋ ଖାଇଲାଣି ଆସିକି, ଟମାଟୋ ଖାଇଲାଣି ଲୋ ଗୁଗୁ, ଟମାଟୋ ଖାଉଛି। ମୁଁ ଏଠି ଚକୁଳିକୁ ଅଣ୍ଡା ଭୁଜିଆ ତା ପାଇଁ ରେଡ଼ି କରିଦେଇଛି ଟିଫିନରେ, ସେଇଟା ନେବ ଆଜି, କାହିଁକିନା ଆଜି 1:30ରେ ପଳେଇ ଆସିବ, ଏକ୍ଜାମ୍ ଚାଲିଛି, ସେଥିପାଇଁ ତା ପାଇଁ ଏତିକି ଖାଇବା ଦେଇଦେଇଛି। ଆଇଲୁ ଝିଅ, ଝିଅ ଆସ, ତଳକୁ ଆସ, ତଳକୁ ଆସ, ଆସ ଧୀରେ ଧୀରେ।
ବାପା ଛୁଆଙ୍କର ଏଠି ଭାତ ଖିଆ ଚାଲିଛି, ସେ ଖାଉଛନ୍ତି। ତା ପାଟିକି ଟିକେ ଆଳୁ ଆଉ ଅଣ୍ଡା ଟିକେ ଦେଇ ଦେଉଥିଲି, ସେ ପାଟି ଆଁ କରୁଛି। ତାପରେ ମୁଁ ଚାଲିଲି ବୋଉଙ୍କର ଟିଫିନ୍। ସେଥିରେ ବୋଉଙ୍କ ପାଇଁ ଏମିତି ପିଠା ଆଉ ଚିନି ଦେଇଦେଇଛି, କାହିଁକିନା ଅଣ୍ଡା ସହିତ ପିଠା ସେ ଖାଇବେନି। ଆଉ କିଛି ତରକାରୀ କରିନଥିଲି, ସେଥିପାଇଁ ତାଙ୍କ ପାଇଁ ଏମିତି ଦେଇଦେଲି। ତାପରେ ଆସିକିନା ପୁଅର ବ୍ୟାଗ୍ ପ୍ୟାକିଂ କରିଥିଲି ଆଉ ସେଥିରେ ତାର ସବୁ ଖାଇବା ଦେଇଦେଲି। ତାପରେ ମୁଁ ନେଇକି ବାହାରକୁ ଯିବି ଏଥର।
କାହିଁ, ସେ ବା ଏଇଠି ଥିଲା, କୁଆଡ଼େ ଗଲା?
ଏବେ ଚାଲିଲୁ ଆମେ ବାହାରକୁ। ଏବେ ତାଙ୍କୁ ସ୍କୁଲରେ ଛାଡ଼ିକି ଆସିଲା ପରେ ମୋର ସବୁ କାମ ଶେଷ।
କୁଆଡ଼େ ଗଲା? ତମେ ସିଆଡ଼େ କୁଆଡ଼େ ଯାଉଛ?
ତାପରେ ମୋ କାମ ଆରମ୍ଭ ହେବ। ମୋ ଝିଅ ବାହାରକୁ ପଳେଇ ଆସିଲା, ଦେଖନ୍ତୁ। ଚାଲିଛି କେମିତି।
ଖାଲି ପାଦରେ ଚାଲିଛି। ଆଉ ଏ ଗୋବର କୁଦିଦବ। ଛି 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 ଛି, ସେ ଜାଣିଛି, ଜାଣିଛି ଗୋବର। ଏ ପଡ଼ିଯିବ। ଏ ତାଙ୍କର କ'ଣ ଥୋଇଥିବେ, ବୁଣାବୁଣି କରିଦେବ। କ'ଣ? ହଁ, ତୁ ଆସୁନୁ, ତୁ ଯା, ମୁଁ ନେଇ ଆସିବି ତାକୁ। ନିଅ ନିଅ ଖାଇବାଟା ପୁର। ହଁ, ଝିଅକୁ ନେଇକି ଆସିଥିଲି, ତାକୁ ବି ଏଠି ତାକୁ ଏଇଠି ଛାଡ଼ି ଦେଉଛି, ସେଠି ବସିକି ଖେଳିବ, ମୁଁ ମୋର କାମ କରିବି।
ତାପରେ ସେମାନେ ଖାଇଥିଲେ ଯେଉଁ କଂସାରେ, ସେଥିରେ ଭାତ ଅଳ୍ପ ଥିଲା, ମୁଁ ତାକୁ ବସିକି ଖାଇଦେଲି। ଝିଅକୁ ମୁଁ ଛାଡ଼ି ଦେଇଥିଲି। ଝିଅ ବସିକି ମୋ ପାଖରେ ଖେଳୁଥିଲା ଆଉ ଭିଡ଼ା ଭିଡ଼ି କରୁଥିଲା। ତାପରେ ତାକୁ ନେଇକି ମୁଁ ଟିକେ ଗୋଳା ଖୁଆଇ ଦେଇଥିଲି ତାର, ଆଉ ତାକୁ ଖୁଆଇକି ଟିକେ ସମୟ ତାକୁ ଶୁଆଇ ଦେଇଥିଲି, କାହିଁକିନା ସେ ରହିଲେ କିଛି କାମ କରେଇଦେବନି, ଖାଲି ଏଥିରେ ସେଥିରେ ଲାଗିବ, ମୁଣ୍ଡ ଖରାପ କରିଦେବ, କୌଣସି ଜିନିଷ ଛାଡ଼ିବନି। ତାପରେ ମୁଁ ତାକୁ ଶୁଆଇ ଦେଇକି ଆସିଲି ବାସନ ମାଜିବା ପାଇଁ। ବାସନ କୁସନ କୋଡ଼ିଏ ପୁରା ପଡ଼ିଥିଲା, ତାକୁ ସବୁ ମଜାମଜି ଧୁଆଧୁଇ କରିଦେଲି। ତାପରେ ତାକୁ ଧୁଆଧୁଇ କରିକିନା ସବୁ ନେଇକି ରଖିଦେଲି। ତାପରେ ମୁଁ ରୋଷେଇ କାମ ଆରମ୍ଭ କଲି। ଘର ଓଳେଇ ଦେଇଥିଲି, ଘର ସବୁ ଅଳିଆ ଫଳିଆ କରିଦେଇଥିଲି। ତାପରେ ଯାଇକି ମୁଁ କହିଲି ରୋଷେଇ ପାଇଁ କଟାକଟି କ'ଣ କରିଦେବି। ଡାଲମା ପାଇଁ ଆଳୁ ବାଇଗଣ ସବୁ କଟାକଟି କରିଦେଇଥିଲି। ତାପରେ ଡାଲମା ବି ମୁଁ ବସେଇ ଦେଇଥିଲି, ଡେକ୍ଚିରେ ଡାଲମା ବସେଇ ଦେଇଥିଲି। ଦେଖନ୍ତୁ, ଏବେ ଫୁଟିଲାଣି ଡାଲମା। ତାପରେ ମୁଁ ଚାଲିଲି ଅଣ୍ଡା, ଆଜି ଅଣ୍ଡା ପନିର ତରକାରୀ କରିବି। ଅଣ୍ଡାକୁ ସିଝେଇବିନି ଏମିତି, ଅଣ୍ଡା ଏମିତି ପନିର ତରକାରୀ କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଅଣ୍ଡା ପୁରା 5ଟା ଭାଙ୍ଗି ନେଇଛି, ସରି, ମୁଁ 6ଟା 7ଟା ଅଣ୍ଡା ଭାଙ୍ଗି ନେଇଥିଲି। ପ୍ଲିଜ୍ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କ'ଣ କରୁଛି ଆଉ କ'ଣ ନାହିଁ। ତାପରେ ଅଣ୍ଡାରେ ଏମିତି ହାଲକା ଲୁଣ ହଳଦୀ ପକାଇକିନା ମୁଁ ତାକୁ ଏମିତି ଫେଣ୍ଟି ଦେଇଥିଲି। ତାପରେ ଟିକେ ଟିକେ ବେସନ ପକାଇ ଦେଇଥିଲି, 1 ଚାମଚ 2 ଚାମଚ ବେସନ ପକାଇଦେବେ ଆଉ ତାକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ। ଫେଣ୍ଟି ସାରିଲା ପରେ ଗୋଟେ ଏମିତି ଜାଗା, ଯେକୌଣସି ଜାଗା ଆପଣ ନେଇପାରିବେ, ସେଥିରେ ଏମିତି ତେଲ ଟିକେ ମାରିଦେବେ ଆଉ ତାକୁ ଏମିତି ରଖିଦେବେ। ତାପରେ ଗୋଟେ କରେଇରେ ପାଣି ଗରମ କରିକି ତାପରେ ଗୋଟେ ତାଟିଆ ରଖିବେ, କାହିଁକି ନହେଲେ ଉତୁରିକି ସବୁ ଏମିତି ପାଣି ପଶିଯିବ ଅଣ୍ଡା ଭିତରେ ଆଉ ଭାଗ ହେବନି। ସେଥିପାଇଁ ମୁଁ ତାକୁ ସେମିତି ଘୋରେଇକି ରଖିଦେଇଥିଲି ଆଉ ତାକୁ ସିଝେଇ ଦେଇଥିଲି। ଦେଖନ୍ତୁ, ସିଝାଇଛି। ତା ଭିତରେ ମୁଁ ପିଆଜ, ଅଦା, ରସୁଣ ସବୁ କଟାକଟି କରି ରଖିଦେଇଥିଲି ଆଉ ତାକୁ ବାଟିକି ବି ରଖିଦେଇଥିଲି। ଏବେ ମୁଁ ଅଣ୍ଡାକୁ ପିସ୍ ପିସ୍ କରିକି ଏମିତି କାଟି ଦେଇଛି ଆଉ ତାକୁ ପନିର ଭଳିଆ ତାକୁ ଏବେ ଭାଜି ନେବା। ତାକୁ ମୁଁ ତେଲରେ ଏଇନେ ଟିକେ ସମୟ ପାଇଁ ଏମିତି ଭାଜି ନେଉଛି। ତାକୁ ଟିକେ ମୁଁ ଘୋରେଇକି ଭାଜି ଦେଇଥିଲି। ଦେଖି ପୁରା ଫୁଲି ଯାଇଥିଲା। ଦେଖନ୍ତୁ, ପୁରା ଫୁଲି ଯାଇଛି କେମିତି, ଆଉ ବହୁତ ବଢ଼ିଆ ବି ଲାଗିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଜାଣିପାରିବେ। ତାପରେ ମୁଁ ଏଠି ପିଆଜକୁ ଦେଇ ଦେଇଥିଲି। ପିଆଜ ଦେଇ ଦେଇକି ତାକୁ ଭାଜି ଦେଇଥିଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଯାଇକି ହେଲା ପର୍ଯ୍ୟନ୍ତ। ତାପରେ ମୁଁ ଟିକେ ଲୁଣ ଦେଇ ଦେଇକି ତାପରେ ଏଥିରେ ଅଦା ରସୁଣକୁ ଦେଇ ଦେଇଥିଲି। ତାପରେ ଟମାଟୋକୁ ଦେଇ ଦେଇକି ତାକୁ ମୁଁ ଭଲ ଭାବରେ କଷେଇ ନେବି। ତାପରେ ଆମେ ମସଲା ଏଥିରେ କ'ଣ ଦେବା ନା, ଖାଲି ଚିକେନ୍ ମସଲା ଆଉ କାଶ୍ମୀରୀ ଲଙ୍କା ଆଉ ଗରମ ମସଲା ହାଲକା ମୁଁ ଦେଇଥିଲି। ଧନିଆ ପାଉଡ଼ର ଟିକେ ଦେଇଥିଲି ହାଫ୍ ଚାମଚ। ଦେଇକି ତାକୁ ଭଲ ମସଲାଟାକୁ ଭଲସେ କଷେଇ ସାରିଲା ପରେ ଅଣ୍ଡାକୁ ଏମିତି ପକାଇକି ତାକୁ କଷେଇ ନେବେ। ତାପରେ ଏଥିରେ ପାଣି ଆପଣଙ୍କ ଇଚ୍ଛାରେ ଦେବେ। ବେଶୀ ପାଣି ଦେବେନି, ଭଲ ଲାଗିବନି। ଅଳ୍ପ ପାଣି ଦେବେ, ଯେଉଁଟାକି ଭଲ ଲାଗିବ ଖାଇବା ପାଇଁ। ଚାହିଁଲେ ବି ଆଳୁ ପକାଇ ପାରିବେ। ମୁଁ ଆଳୁ ପକାଇ ନଥିଲି। ଆପଣମାନେ ଚାହିଁଲେ ବି ଆଳୁ ପକାଇବେ। ଆଳୁ ପକାଇଲେ ବି ବହୁତ ଭଲ ଲାଗିବ। ଆକୁ ଏମିତି ଛାଡ଼ି ଦେଇଥିଲି ଟିକେ ସମୟ ପାଇଁ। ଦେଖନ୍ତୁ, ପୁରା ହେଇ ଆସିଲାଣି, ଫୁଲି ଯାଇଛି। ତା ସହିତ ମୁଁ ହାଲକା ହାଲକା ଝୋଳ ରଖିଛି, କାହିଁକିନା ଭଲ ଲାଗିବ ଟିକେ ଝୋଳଟା ଖାଇବା ପାଇଁ। ସେଥିପାଇଁ ହାଲକା ହାଲକା ରଖିଛି, ବେଶୀ ରଖିବେନି ପାଣି ପାଣି ଗଲା ଭଳିଆ। ଏବେ ଚାଲନ୍ତୁ, ତାପରେ ଝିଅର ଅଙ୍ଗନବାଡ଼ିରୁ କଲ୍ ଆସିଲା କି ଝିଅ ଓଜନ ହେବ, ତାକୁ ସଜବାଜ କରିଦେଇଥିଲି। ତାପରେ ତାକୁ ନେଇକି ଚାଲିଲି। ଦେଖନ୍ତୁ, ଆମେ ଯାଉଛୁ ଅଙ୍ଗନବାଡ଼ି। ଏଇଟା ହେଉଛି ଆମ ଅଙ୍ଗନବାଡ଼ି।
ଆଉ ତାପରେ ମୁଁ ଯାଇଥିଲି ସେଠି। ତାପରେ ତାର ଟିକେ ଖାଲି ଓଜନ ହେଇଥିଲା, ଆଉ କିଛି ହେଇନି। ତାର କାଲି ସବୁ ଦିଆହେବ, ଟୀକା ଦିଆହେବ, ପୋଲିଓ ସେ ଖାଇବ ମିଳିମିଳା ପାଇଁ। କାଲି ହିଁ ପୁଣି ମୋତେ ଆସିବା ପାଇଁ ପଡ଼ିବ। ଆଜି ଖାଲି ଆସିକି ଓଜନ କରିକି ନେଇକି ପଳେଇଥିଲି। ଏଇଠି ଭିଡ଼ିଓଟି ଶେଷ କରୁଛି। ରହିଲି, ନମସ୍କାର।